ପୁରୀରେ ଶ୍ରୀଜୀଉଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏହା ପରେ ପରେ ମୟୂରଭଞ୍ଜ ରାଇରଙ୍ଗପୁରରେ କାର୍ଯ୍ୟକ୍ରମ ରହୁଛି ରାଷ୍ଟ୍ରପତିଙ୍କର। ପ୍ରଥମେ ପୁରୀରେ ଲୋକଭବନରୁ ଆସି ତାପରେ ଶ୍ୱେତଗଙ୍ଗାରେ ପିଣ୍ଡ ଦାନ କରିଥିଲେ। ପରେ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ ରାଷ୍ଟ୍ରପତି, ଆଶୀର୍ବାଦ ନେଇଥିଲେ ଏବଂ ରାଷ୍ଟ୍ରପତିଙ୍କ ପାଇଁ ଦିନ 10ଟା ଯାଏ ସାଧାରଣ ଦର୍ଶନ ବନ୍ଦ ରହିଛି। ତାପରେ ସାଧାରଣ ଦର୍ଶନ ଆରମ୍ଭ ହେବ। ତେବେ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ, ଏଥିସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଏବଂ ତମାମ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିବା ନେଇ ଦେଖିବାକୁ ମିଳିଥିଲା। ପ୍ରଥମେ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିଥିଲେ ରାଷ୍ଟ୍ରପତି। ସେଇଠି ଶ୍ୱେତଗଙ୍ଗାରେ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଥିଲା, ସେବାୟତ ଉପସ୍ଥିତ ଥିଲେ। ପରେ ପରେ ସେଇଠୁ କାର୍ଯ୍ୟକ୍ରମ ସାରି ଆସିଥିଲେ ଶ୍ରୀମନ୍ଦିରକୁ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ପ୍ରଭୁଙ୍କୁ ଦର୍ଶନ କରିବା ପରେ ପରେ ମା ବିମଳାଙ୍କୁ ଦର୍ଶନ, ପରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ ଏବଂ 22 ପାହାଚରେ ବସିଥିବାର ଦୃଶ୍ୟ ମଧ୍ୟ ଆମେ ଦେଖେଇଥିଲୁ ଏବଂ ଦୀପଦାନ କରିବା ସହିତ ପୁରା ବିଶ୍ୱରେ ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ଏଥିସହିତ ଏହାପରେ ସେ ମୟୂରଭଞ୍ଜ ଗସ୍ତରେ ଯିବେ। ମୟୂରଭଞ୍ଜରେ ରାଇରଙ୍ଗପୁରରେ କାର୍ଯ୍ୟକ୍ରମ ରହୁଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଥିଲା। ପୁରୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶୃଙ୍ଖଳିତ ଢଙ୍ଗରେ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଚତୁର୍ଦ୍ଧା ମୂର୍ତ୍ତିଙ୍କର। 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ଥିଲା, ତାପରେ ସାଧାରଣ ଦର୍ଶନ ଆରମ୍ଭ ହେବ ଏବଂ ରାଷ୍ଟ୍ରପତି ଦର୍ଶନ କରି ଆସିଲା ପରେ ରାଷ୍ଟ୍ରପତିଙ୍କୁ ଅଙ୍ଗଲାଗି ବସ୍ତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏଥିସହିତ ମହାପ୍ରଭୁଙ୍କର ଏକ ଫଟୋ ଚିତ୍ର ମଧ୍ୟ ପ୍ରଦାନ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାଷ୍ଟ୍ରପତି ଏବେ ପୁରୀରୁ ମୟୂରଭଞ୍ଜ ଅଭିମୁଖେ ଗସ୍ତ କରିବେ।
ରାଷ୍ଟ୍ରପତି ସାଧାରଣ ଲୋକଙ୍କ ଭଳି ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ଯେହେତୁ ସେ ପ୍ରଶାସନର, ଯେହେତୁ ସେ ପ୍ରେସିଡେଣ୍ଟ, ଦେଶର ଫାଷ୍ଟ ସିଟିଜନ, ତେଣୁ ତାଙ୍କର ଏସ୍କର୍ଟ, ତାଙ୍କର ଡିଫେନ୍ସ, ତେଣୁ ତାଙ୍କର ଡିଫେନ୍ସ ବାହିନୀ ସବୁ ଥିଲେ ସେମାନେ ତାଙ୍କୁ ସେ ଆମର କଲେକ୍ଟର, ଏସ୍ପି ବି ଥିଲେ। ବେଢ଼ା ସେ କେବଳ ବେଢ଼ାରେ କେବଳ ସେ ବିମଳାଙ୍କ ପାଖକୁ ଗଲେ ଏବଂ ତାପରେ ଲକ୍ଷ୍ମୀଙ୍କ ପାଖକୁ ଗଲେ। 22 ପାହାଚରେ ଆସିଲା ବେଳେ ବସିଲେ ଏବଂ ବିମଳାଙ୍କ ପାଖକୁ ଦର୍ଶନ କଲା ପରେ ବାହାରେ ଆସିକି ମଧ୍ୟ ତାଙ୍କର ଯେଉଁ ଆମର ଯେଉଁ ପ୍ରଥା ଅଛି, ଦର୍ଶନ କରି ଆସି ବାହାରେ ବସିବା ଏବଂ ନୀଳଚୌକୁ ଚାହିଁବା, ସେ କାମ ନାଇଁ, ସେସବୁ କିଛି ନାହିଁ। ସେଠି ବର୍ତ୍ତମାନ ତାଙ୍କୁ ଯାହା ଆମର ଏଇ କରପଲ୍ଲବ ଦିଆଗଲା, ଆଉ ବାକି ତାଙ୍କର ବାକି ଯାହା ଏସବୁ ପଢ଼କଣ ସବୁ ଦେବା କଥା ଦେଲେ, ସେତିକି।
ଆଉ ସେ ବହୁତ ଭଲ ଭାବରେ 22 ପାହାଚ ଦେଇ ଆମର ପତିତପାବନଙ୍କୁ ଦର୍ଶନ କଲେ, ତାପରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ, ତାପରେ ଭିତରକୁ ଯାଇ ଗରୁଡ଼ ସ୍ତମ୍ଭ ପାଖରେ ମଧ୍ୟ ମହାପ୍ରଭୁଙ୍କୁ ସେଇଠୁ ଠିଆ ହେଇକି ପ୍ରଣାମ କଲେ ଆଉ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରିଲେ ଏବଂ ତାପରେ ଗର୍ଭଗୃହ ଭିତରକୁ ଗଲେ। ଗର୍ଭଗୃହରେ ମହାପ୍ରଭୁଙ୍କୁ ଦୀପ ଆଳତି କରି ପରିକ୍ରମା ମଧ୍ୟ କଲେ ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ମହାପ୍ରଭୁଙ୍କୁ କିଛି ସମୟ ପ୍ରାର୍ଥନା କରିବା ପରେ, ପୂଜା କରିବା ପରେ ତାଙ୍କ ମଧ୍ୟ ଫୁଲ ତୁଳସୀ ସବୁ ଚଢ଼ିଆ ହେଲା, ଦୀପ ମଧ୍ୟ ଲାଗିଲା। ମା ମୂର୍ତ୍ତି ମଣ୍ଡପରୁ ଆଶୀର୍ବାଦ ନେଇଥିଲେ ଏବଂ ମା ବିମଳାଙ୍କ ମନ୍ଦିର ମଧ୍ୟ ଆଶୀର୍ବାଦ ନେଇଥିଲେ, ତାପରେ ମହାଲକ୍ଷ୍ମୀ ମନ୍ଦିର ଆଶୀର୍ବାଦ ନେଇଥିଲେ। ତାପରେ ତାଙ୍କ ପାଇଁ ମୁଁ ଯେଉଁ ପ୍ରତ୍ୟେକ ନୀଳଚକ୍ରରେ ବାନା ବାନ୍ଧିଥିଲି ତାକୁ ମଧ୍ୟ ଦେଲି ଆଉ ବାନା ମଧ୍ୟ ମୁଣ୍ଡିଆ ମାରି ସଂକଳ୍ପ କଲେ, 14 ହାତର ବାନା, ତାକୁ ମଧ୍ୟ ବହୁତ ଖୁସି ହେଲେ। ତାଙ୍କ ନାଁରେ ଆଜି ନୀଳଚକ୍ରରେ ବାନା ଉଡ଼ିବା କଥା ଜାଣିବା ପରେ ବହୁତ ଖୁସି ହେଲେ। ତାପରେ ସେ 22 ପାହାଚ ଦେଇ ବାହାରକୁ ଆସିଲେ।
ପ୍ରଥମେ ଶ୍ୱେତଗଙ୍ଗାରେ ପିଣ୍ଡଦାନ ପରେ ପରେ ରାଷ୍ଟ୍ରପତି ଶ୍ରୀମନ୍ଦିର ଆସିଥିଲେ ଏବଂ ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପରେ ସେଇଠି ଦୀପଦାନ କରିଥିଲେ, ଫୁଲ ମଧ୍ୟ ଲଗାଯାଇଥିଲା। ପରେ ପରେ ମା ବିମଳାଙ୍କୁ ଦର୍ଶନ କରିଥିଲେ, ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ନେଇଥିଲେ ଏବଂ ଆସି 22 ପାହାଚରେ ବସିଥିବାର ଦୃଶ୍ୟ ବି ଆମେ ଦେଖେଇଥିଲୁ। ସେପଟେ ପୁରା ବିଶ୍ୱରେ ଶାନ୍ତି କେମିତି ରହିବ, ଦେଶବାସୀ ସମସ୍ତେ ସୁସ୍ଥ ଏବଂ ଶାନ୍ତି କେମିତି ରହିବ ଦେଶରେ, ତାକୁ ନେଇକି ପ୍ରାର୍ଥନା ମଧ୍ୟ କରିଥିଲେ ଏବଂ ଶୃଙ୍ଖଳିତ ଦର୍ଶନ କରାଯାଇଛି। 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ପ୍ରତିକ୍ରିୟା ମିଳିଛି, ଆସନ୍ତୁ ଶୁଣିବା।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଆମ ଭାରତବର୍ଷର ରାଷ୍ଟ୍ରପତି ମହୋଦୟା ଶ୍ରୀମନ୍ଦିର ପରିଦର୍ଶନରେ ଆସିଥିଲେ ମହାପ୍ରଭୁଙ୍କର କୃପା ଭିକ୍ଷା ଲାଭ କରିବା ପାଇଁ। ବହୁତ ଶୃଙ୍ଖଳିତ ଭାବରେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଜି ପ୍ରତ୍ୟୁଷରେ ଯାହା ବି ସମୟ ନିର୍ଘଣ୍ଟ ନିର୍ଦ୍ଧାରିତ ଥିଲା, 7ଟାରେ, ସକାଳ 7ଟାରେ ଆସିକି ଶ୍ୱେତଗଙ୍ଗାରେ ତାଙ୍କର ପୂର୍ବପୁରୁଷମାନଙ୍କ ପାଇଁ ପିଣ୍ଡଦାନ କରିଥିଲେ। ସେଇଠି ଯାହା ବି ପୂଜାର୍ଚ୍ଚନା କରିବା କଥା ସରିଲା ପରେ 7:40ରେ ମହାମହିମ ରାଷ୍ଟ୍ରପତି ମହୋଦୟା ସିଂହଦ୍ୱାରରେ ପହଞ୍ଚିଥିଲେ। ସିଂହଦ୍ୱାରରେ ପହଞ୍ଚିବା ପରେ ମାନ୍ୟବର ରାଜ୍ୟପାଳ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ଗଜପତି ମହାରାଜ ନିଜେ ମଧ୍ୟ ଥିଲେ। ତାଙ୍କର କୌଳିକ ପଣ୍ଡା ଏବଂ ଆମର ଯେଉଁମାନେ ଅଛନ୍ତି ଶ୍ରୀମନ୍ଦିରର ସେବକମାନେ, ସେମାନେ ବି ତାଙ୍କୁ ସ୍ୱାଗତ କରିଥିଲେ। ଏବଂ 22 ପାହାଚ ପରେ 7 ପାହାଚ ଦେଇ ନାଟମଣ୍ଡପ ଯେତେବେଳେ ମହାମହିମ ପହଞ୍ଚିଥିଲେ, ସେଇଠି ଆମର ବେଦ ପାଠ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାମହିମ ନିଜେ ଯାଇକି ଗର୍ଭଗୃହରେ ଶ୍ରୀଜୀଉମାନଙ୍କର ଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମା ବିମଳା ଏବଂ ମା ଲକ୍ଷ୍ମୀଙ୍କର ଦର୍ଶନ କରିଥିଲେ, ତାଙ୍କର କୃପାଭିକ୍ଷା ଲାଭ କରିଥିଲେ। ବହୁତ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଦର୍ଶନ ବ୍ୟବସ୍ଥା ହେଇଥିବାରୁ ଆମେ ସମ୍ପୃକ୍ତ ନିଯୋଗମାନଙ୍କୁ, ସମସ୍ତ ସେବାୟତମାନଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଶ୍ରୀମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ଯେତେ ବି ସରକାରୀ ଅଧିକାରୀମାନେ ନିୟୋଜିତ ଥିଲେ, ସମସ୍ତଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ମହାମହିମ ରାଷ୍ଟ୍ରପତି ମଧ୍ୟ ବହୁତ ଖୁସି ହେଇକରି ଆଜି ଶୃଙ୍ଖଳିତ ଦର୍ଶନ କରିକି ଫେରିଛନ୍ତି। ତେଣୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ମହାମହିମ ରାଷ୍ଟ୍ରପତିଙ୍କର ଏହା ଚତୁର୍ଥ ଗସ୍ତ ରାଷ୍ଟ୍ରପତି ହେବା ପରେ। ତେଣୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ ଯେ ଆମ ଭାରତ ବର୍ଷର ପ୍ରଥମ ନାଗରିକ ଶ୍ରୀମନ୍ଦିର ଦର୍ଶନରେ ଆସିଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି। ରାଷ୍ଟ୍ରପତି ମହୋଦୟ ଶ୍ରୀଜୀଉମାନଙ୍କର ଦର୍ଶନ ସାରିଲା ପରେ ଯେତେବେଳେ ସିଂହଦ୍ୱାରରେ ପହଞ୍ଚିଲେ, ସେ ନିଜେ ଚାହିଁଥିଲେ ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ବଡ଼ ଦାଣ୍ଡରେ ଠିଆ ହେଇକି ରହିଛନ୍ତି ତାଙ୍କୁ ଭେଟିବା ପାଇଁ, ସେ ନିଜେ ଚାଲି ଚାଲି ଶ୍ରୀନଗର ଯାଏଁ ଯାଇଥିଲେ ଏବଂ ସମସ୍ତଙ୍କୁ ହାତ ହଲେଇକି ଅଭିବାଦନ ଗ୍ରହଣ କରିଥିଲେ ଏବଂ ସମସ୍ତଙ୍କୁ ମଧ୍ୟ କିଛି କୁନି ପିଲାଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ହାତ ମିଳେଇଥିଲେ। ବହୁତ ସୁନ୍ଦର ଭାବରେ ଜଣେ ସାଧାରଣ ନାଗରିକ ଭଳି ସେ ଯେଉଁ ତାଙ୍କର ବ୍ୟବହାର କଲେ, ଆମେ ବହୁତ ଗୌରବାନ୍ୱିତ ମନେ କରୁଛୁ। ଏବଂ ଭାରତବର୍ଷର ପ୍ରଥମ ନାଗରିକ ସେ ନିଜେ ଆସି ସମସ୍ତଙ୍କ ସାଙ୍ଗରେ ମିଶି ଆଜି ପରିଦର୍ଶନରେ ଆସିଥିବାରୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଏବଂ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରତିଥର ଭଳି ଏକ ପଟ୍ଟଚିତ୍ର ତାଙ୍କୁ ଉପହାର ଦେଇଥିଲୁ, ଯେଉଁ କଳାକୃତି, ସେଇ ପଟ୍ଟଚିତ୍ର ଆମର ଶ୍ରୀଜୀଉମାନଙ୍କର ସୁନାବେଶ ଉପରେ ପର୍ଯ୍ୟବେସିତ ଥିଲା ଏବଂ ମହାମହିମ ତାହାକୁ ମଧ୍ୟ ଦେଖି ବହୁତ ଖୁସି ହେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଆଜି ମହାମହିମ ରାଷ୍ଟ୍ରପତିଙ୍କ ନାଁରେ ମଧ୍ୟ ପତିତ ପାବନ ଧ୍ୱଜା ବନ୍ଧାଯାଇଛି ଏବଂ ମହାମହିମ ନିଜେ ତାକୁ ସ୍ୱୀକାର କରିଥିଲେ ଏବଂ ଯାହା ବି ତାର ଖର୍ଚ୍ଚ ଅଛି, ଯେଉଁ ରସିଦ ମଧ୍ୟ ନେଇଥିଲେ। ବହୁତ ଧନ୍ୟବାଦ। ଏବେ ସ୍ୱାଭାବିକ ହେଇସାରିଲାଣି। ଏବେ ଯେଉଁ କିଛି ଘଣ୍ଟା ପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ସାଧାରଣ ଭକ୍ତମାନଙ୍କ ଦର୍ଶନ ବନ୍ଦ ରହିଥିଲା, ଯେଉଁଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ, କିନ୍ତୁ ତାହା ସୁରକ୍ଷା ଦୃଷ୍ଟିକୋଣରୁ ଥିଲା ଏବଂ ଏବେ ସ୍ୱାଭାବିକ ଭାବେ ସାଧାରଣ ଭକ୍ତ, ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଦର୍ଶନ ଆରମ୍ଭ କଲେଣି। ବହୁତ ଧନ୍ୟବାଦ ସମସ୍ତ।
ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏବେ ସାଧାରଣ ଦର୍ଶନ ସ୍ୱାଭାବିକ ହେଇସାରିଲାଣି ଏବଂ ପୂର୍ବରୁ 10ଟା ଯାଏ କୁହାଯାଇଥିଲା, କିନ୍ତୁ ଯେହେତୁ ରାଷ୍ଟ୍ରପତି ଶ୍ରୀମନ୍ଦିର ଛାଡ଼ି ସାରିଛନ୍ତି, ଏବେ ମୟୂରଭଞ୍ଜ ଅଭିମୁଖେ ବାହାରୁଛନ୍ତି ରାଷ୍ଟ୍ରପତି। ଇଏ ହେଲିପ୍ୟାଡ୍ର ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ସମୟରେ ଲୋକଭବନ ସିଧା ସିଧା ହେଲିପ୍ୟାଡ୍ ନିକଟରେ ପହଞ୍ଚିଲା ପରେ ଏଇଠୁ ମୟୂରଭଞ୍ଜ ଅଭିମୁଖେ ଉଡ଼ାଣ ଭରିବେ ରାଷ୍ଟ୍ରପତି। ଏଥିପାଇଁ ବ୍ୟବସ୍ଥା ମଧ୍ୟ ପୂର୍ବରୁ ହୋଇସାରିଥିଲା ଏବଂ ସୀମାଞ୍ଚଳ ଆପଣଙ୍କୁ ଦେଖାଉଛନ୍ତି କି ଏବେ ବାହାରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତା ପୂର୍ବରୁ ମଧ୍ୟ ବ୍ୟବସ୍ଥା ହୋଇସାରିଛି ଏବଂ ତା ପୂର୍ବରୁ ଆପଣ ଅରବିନ୍ଦ ପାଢ଼ୀଙ୍କର ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ସାଧାରଣ ଦର୍ଶନ ଶୃଙ୍ଖଳିତ କରିବା ପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ବନ୍ଦ ଥିଲା, କିନ୍ତୁ ରାଷ୍ଟ୍ରପତି ଯାଇସାରିଲା ପରେ ଏବେ ସାଧାରଣ ଦର୍ଶନ ମଧ୍ୟ ସ୍ୱାଭାବିକ ହୋଇସାରିଛି। ଯିବା ସିଧାସଳଖ ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଉଛନ୍ତି, ସୀମାଞ୍ଚଳଙ୍କ ସହିତ ଆଲୋଚନା କରିବା। ସୀମାଞ୍ଚଳ, ଆଉ କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ବାହାରିବେ ବୋଧହୁଏ, ସବୁ ପ୍ରସ୍ତୁତି ଶେଷ ହୋଇସାରିଛି।
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ 2 ଦିନିଆ ପୁରୀ ଗସ୍ତ ଥିଲା ଏବଂ ତାର ଭିତରେ ଆଜି ସକାଳୁ ସକାଳୁ ପବିତ୍ର ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗା ପରିସରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିସାରିବା ପରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ପ୍ରାୟତଃ ଦର୍ଶନ ଯେଉଁ ଅବଧି ଥିଲା, ପ୍ରାୟତଃ ଅଧଘଣ୍ଟାର ଅବଧି ଥିଲା, ତାର ଭିତରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିକି ଫେରିଛନ୍ତି। ଗୋଟେ ସାଧାରଣ ଭକ୍ତ ଭଳି ତାଙ୍କର ଆଚାର ବ୍ୟବହାର ସବୁ ଆଜି ଆମେ ପରିଲକ୍ଷିତ କରୁଥିଲେ। ଯେତେବେଳେ ଆସିଥିଲେ, ଯେତେବେଳେ ପାଦ ପ୍ରକ୍ଷାଳନ କଲେ ଏବଂ ଜଳସିଞ୍ଚନ କରିକି ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଥିଲେ, ସାଧାରଣ ଭକ୍ତଟିଏ ପରି ତାଙ୍କର ଆଚାର ବ୍ୟବହାର ଥିଲା। ତେବେ ଯାହା ହେଉନା କାହିଁକି, ମହାମହିମ ରାଷ୍ଟ୍ରପତି ମହାପ୍ରଭୁଙ୍କ ଦର୍ଶନ କରିକି ଫେରି ସାରିଛନ୍ତି। ଏବେ ଲୋକଭବନରେ ଅଛନ୍ତି। ଆଉ କିଛି ସମୟ ପରେ ଏଇ ଯେଉଁ ହେଲିପ୍ୟାଡ୍ ଆପଣ ଦେଖୁଛନ୍ତି, ହେଲିପ୍ୟାଡ୍ରେ ପହଞ୍ଚିବେ ଏବଂ ଉଡ଼ାଣ ଭରିବ ହେଲିକପ୍ଟର। ଉଡ଼ାଣ ଭରିବା ପରେ ହିଁ ଏଇଠୁ ବାହୁଡ଼ି ଯିବେ ମହାମହିମ ରାଷ୍ଟ୍ରପତି। ପୁରା ଯାହା କାର୍ଯ୍ୟସୂଚୀ ରହିଛି, ରାଇରଙ୍ଗପୁର ବାହୁଡ଼ି ଯିବେ। ତାର ଭିତରେ ଆମେ ଦେଖିବା, ଯଦି 2 ଦିନିଆ କାର୍ଯ୍ୟକ୍ରମ ଭିତରେ ଆମେ ଯଦି ଦେଖିବା, ନିହାତି କେଉଁଠି ନା କେଉଁଠି ପୁରା ପୋଲିସ ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ ହେଉ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଏବଂ ବିଶେଷ ଭାବେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଥିଲା। ପୁରା ତ କହିବା 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ ସୁରକ୍ଷା ବ୍ୟବସ୍ଥାରେ। ଏଥିସହିତ ଶ୍ରୀମନ୍ଦିର ଯେଉଁ ସେବାୟତମାନେ ଯେଉଁମାନେ ଅଧିକୃତ ଥିଲେ, ସେମାନଙ୍କୁ ମଧ୍ୟ ପ୍ରବେଶର ପତ୍ର ଦିଆଯାଇଥିଲା। ପ୍ରବେଶ ପତ୍ର ଅନୁଯାୟୀ ଶ୍ରୀମନ୍ଦିର ଭିତରକୁ ସେମାନେ ମଧ୍ୟ ଥିଲେ।
ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ମହାମହିମ ରାଷ୍ଟ୍ରପତି ଯେତେବେଳେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଗର୍ଭଗୃହରେ ଦର୍ଶନ କରିଥିଲେ, ସେହି ସମୟରେ ବହୁ ଶୃଙ୍ଖଳିତ ଭାବେ ଥିଲା ଦର୍ଶନ ବ୍ୟବସ୍ଥା ଥିଲା ଏବଂ ସେଠି ମଧ୍ୟ ଯେଉଁ ବେଦ ବିଦ୍ୟାର୍ଥୀମାନେ ସେମାନଙ୍କର ବେଦ ପାଠ କରୁଥିଲେ। ଏବଂ ଯେତେବେଳେ ମହାମହିମ ରାଷ୍ଟ୍ରପତି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ସେତେବେଳେ ଗୋଟେ ଭାବବିହ୍ୱଳ ହୋଇ ପଡ଼ିଥିଲେ, କାହିଁକିନା ଇଏ ମହାମହିମଙ୍କର ଚତୁର୍ଥ ଥର ଥିଲା ଇଏ ପୁରୀ ଗ୍ରସ୍ତ ଥିଲା, ମହାପ୍ରଭୁଙ୍କୁ ଦର୍ଶନର ଗ୍ରସ୍ତ ଥିଲା। ତାର ଭିତରେ ମଧ୍ୟ ସେ କହିବା ଭାରତବାସୀଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ଭିକ୍ଷା କରିଛନ୍ତି ଯେ କିଭଳି ଭାବରେ ଯେ ଦେଶବାସୀ ସୁରକ୍ଷିତ ରହନ୍ତୁ, ସୁରକ୍ଷା ରହନ୍ତୁ। ତାରି ଆମେ ଯଦି ଦେଖିବା, ତାରି ଭିତରେ ଯେ ଆଜି ଗତକାଲି ରାତ୍ର ସମୟରେ ମହାପ୍ରସାଦ ପାଇଛନ୍ତି ଏବଂ ଆଜି ଶୁଖିଲା ଭୋଗ କିଛି ପାଇଛନ୍ତି। ଏବଂ ଏଥିସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଗୋଟେ ସୁନାବେଶର ଦିଆଯାଇଛି, ଗୋଟେ ଫଟୋଚିତ୍ର ଦିଆଯାଇଛି, ମହାମହିମଙ୍କୁ ଦିଆଯାଇଛି। ସେ ଚିତ୍ର ମଧ୍ୟ ଆମେ ଦେଖାଉଥିଲେ ଯେ କେମିତି ଥିଲା ସେ ସମୟ ଥିଲା, ଗୋଟେ ଭାବବିହ୍ୱଳ ହୋଇପଡ଼ିଥିଲେ। ତାର ଭିତରେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଭିଡ଼ ଲାଗିଥିଲା। ଏବଂ ଯେତେବେଳେ ଦର୍ଶନ ସାରିକି ଫେରୁଥିଲେ, ସେହି ସମୟରେ ପ୍ରୋଟୋକଲ ଭାଙ୍ଗିକି ଲୋକଙ୍କ ସହିତ ମଧ୍ୟ ରାଷ୍ଟ୍ରପତି ମିଶିଥିଲେ ଏବଂ ଲୋକଙ୍କ କଥା ବୁଝିଥିଲେ ଯେ କେମିତି ଆପଣମାନେ କେଉଁଠୁ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ଯେତେବେଳେ ଲୋକଟିଏ ଅପେକ୍ଷା କରିଥିଲା, ସାଧାରଣ ଭକ୍ତଟି ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲା, ସେହି ସମୟରେ ରାଷ୍ଟ୍ରପତିଙ୍କୁ ଯେତେବେଳେ ଦେଖିବା ପାଇଁ ମଧ୍ୟ ତାର ଇଚ୍ଛା ଥିଲା, ସିଏ ମଧ୍ୟ ସେଇଟା ଅଟକି ଯାଇଥିଲା। ଏବଂ ଯେତେବେଳେ ଅତି ନିକଟରୁ ରାଷ୍ଟ୍ରପତିଙ୍କୁ ଦେଖିଛନ୍ତି, କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ବେଶ ଭାବବିହ୍ୱଳ ହୋଇ ପଡ଼ିଥିଲେ ସେମାନେ ମଧ୍ୟ। ତେବେ ଯାହା ହେଉନା କାହିଁକି, ଆଉ କିଛି ସମୟ ପରେ ଏଠି ଯେଉଁ ତାଳବଣି ହେଲିପ୍ୟାଡ୍ ରହିଛି, ସେଠି ଉଡ଼ାଣ ଭରିବ, ହେଲିକପ୍ଟର ଉଡ଼ାଣ ଭରିବ ଏବଂ ସ୍ୱତନ୍ତ୍ର ହେଲିକପ୍ଟର ବିମାନ ଯୋଗେ ସେ ଯିବେ। ଏବଂ ଏଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ ପୁରା ସହରର ଟ୍ରାଫିକ୍ ଠାରୁ ଆରମ୍ଭ କରିକି ସୁରକ୍ଷା ଏବଂ ବେଶ କଡ଼ାକଡ଼ି ଥିଲା। ଏବଂ ଏବେ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କର ମଧ୍ୟ ଗୋଟେ ପଟେ ଦର୍ଶନ ଆରମ୍ଭ ହୋଇସାରିଛି, ଅନ୍ୟପଟେ ବଡ଼ଦାଣ୍ଡର ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କୋହଳ କରାଯାଇଛି। କେବଳ ଯେଉଁ ହେଲିପ୍ୟାଡ୍ ଦେଖୁଛନ୍ତି, ଏ ହେଲିପ୍ୟାଡ୍ ଅଞ୍ଚଳରେ ଟ୍ରାଫିକ୍ ବ୍ୟବସ୍ଥା ଗୋଟେ କଡ଼ାକଡ଼ି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟ ପରେ ଦେଖିବେ ଲୋକଭବନରୁ ରାଷ୍ଟ୍ରପତି ବାହାରିବେ ଏବଂ ହେଲିପ୍ୟାଡ୍ରେ ପହଞ୍ଚିବେ ଏବଂ ତାଙ୍କୁ ବିଦା ଦେବା ପାଇଁ ମଧ୍ୟ ଉପମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ଯେଉଁ ଜିଲ୍ଲାର ବିଧାୟକମାନେ ମଧ୍ୟ ଏଠି ଉପସ୍ଥିତ ରହିବେ, ତାଙ୍କୁ ବିଦାୟ ଦେବେ। ଏବଂ ସେହି ସମୟରେ ମଧ୍ୟ ଆପଣ ଦେଖୁଥିବେ ଚିତ୍ର, ଲୋକ ମଧ୍ୟ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଏଇଠି ମଧ୍ୟ ଦେଖିବା ପାଇଁ। ତେବେ ଯାହା ହେଉନା କାହିଁକି, ଇଏ ତମାମ ଦିଗରୁ, ଇଏ ତମାମ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା, ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି।
ନିହାତି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି ଏବଂ ଆଉ କିଛି ସମୟ ମଧ୍ୟରେ ଲୋକଭବନରୁ ବାହାରି ସିଧାସଳଖ ହେଲିପ୍ୟାଡ୍, ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ ରାଷ୍ଟ୍ରପତି, ଅପେକ୍ଷା କରାଯାଇଛି। ସେଠି ବି ପ୍ରସ୍ତୁତି ସବୁ ରହିଛି। ମୁଁ ଆସିବି ସୀମାଞ୍ଚଳ, ଆପଣଙ୍କ ସହିତ ଯୋଡ଼ିବି ଆଲୋଚନା ପାଇଁ। ବର୍ତ୍ତମାନ।